ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ଶ୍ୱଶୁରର ଶ୍ରାଦ୍ଧ, ତ ସେଥିପାଇଁ ସମସ୍ତେ ରୋଷେଇ ଆରମ୍ଭ ହେଇଗଲାଣି। ମାଉସୀ ସେଠି କାଟୁଛନ୍ତି, ଲିପୁ ସେଠି କାଟୁଛି, ଆଉ ଏପଟେ ରୋଷେଇ ଚାଲିଛି। ରୋଷେଇ ମଧ୍ୟ ଆସିଗଲେଣି। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି, କେତେ ଲୋକର ଆୟୋଜନ ହେଉଛି, ଆପଣଙ୍କୁ ଦେଖାଉଛି। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ, ଏବେ କ'ଣ କରାଯାଉଛି ଆପଣଙ୍କୁ ଦେଖାଉଛି। ନଟିଆ ବର୍ତ୍ତମାନ ଆସିଯାଇଛନ୍ତି, ବାକି ତାଙ୍କ ମାମା ଆସିନାହାନ୍ତି। ଏଠି ପରିବା ସବୁ ଠୁଳ ହେଇଯାଇଛି। ଆଉ ଖମ୍ବ ଆଳୁ କେତେ ଗୋଟେ ଆସିଛି, ବନ୍ଧାକୋବି, ସବୁ ରକମ ପରିବା ଆସିଛି, ପୋଟଳ ବି ଆସିଛି, ସବୁ ପରିବା ଆସିଯାଇଛି। ଏଠି ମାଉସୀ ଆଉ ଲିପୁ କାଟିବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ରୋଷେଇ ଚାଲିଛି। ଏପଟେ ଡାଲି ବସିଛି, ଆଉ ଏପଟେ ଆଳୁ ପୋଟଳ ହେବା ପାଇଁ ଆଳୁ ଛଣା ଚାଲିଛି। ନଟିଆ ସେଠି ଲାଗି ପଡ଼ିଛନ୍ତି କାମରେ, ସେଥିପାଇଁ ଛୁଆ ଲାଗି ପଡ଼ିଛି।
ୟାକୁ ଚିହ୍ନିଥିବେ, ଇଏ ଅନ୍ନା ମଟନ କରି ସମର୍ପଣ @ବ୍ଲଗ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବେ ତା ଚ୍ୟାନେଲକୁ। ତା ଚ୍ୟାନେଲ୍ ନାଁ ହେଉଛି @ସମର୍ପଣ। ଆଉ ଏଇଠି ବସିଛନ୍ତି, ଦେଖ, କୁହ। ତ ଏଇଠି ରାନ୍ଧା ଚାଲିଛି। କିସ ରାନ୍ଧା ହେଉଛି ମୁଁ ବି ଜାଣେନି। ଖିଆ ଖୁଇ ବି ଦେଇନାହାନ୍ତି। ଇଏ ସା ଗାଳୁଛି। ଜୋର ଜୋର କୁହ। ଲଢ଼େଇ ଲାଗିଲେ, ଲଢ଼େଇ ଲାଗିଲେ ଷଣ୍ଢ।
ତ ପରିବା ପାଖାପାଖି ବହୁତ ସାରା କାଟା ସରିଗଲାଣି। ମାଉସୀ ଗାଜର ଏବେ କାଟୁଛନ୍ତି, ଦିଦି ସେଠି ଖମାଳୁ କାଟୁଛନ୍ତି, କାହ୍ନା ବର୍ତ୍ତମାନ ଆସିକି ନାଡ଼ୁକାରେ ଲାଗି ପଡ଼ିଛନ୍ତି। ତାଙ୍କୁ ସ୍ପେଶାଲ ଆଉ ବହୁତ ସାରା ନାଡ଼ୁକା ତାଙ୍କୁ ଦିଆଯାଇଛି।
ସବସ୍କ୍ରାଇବ୍ କର।
ବହୁତ ମାନେ କଠିନ କାମଟା ନା କାହ୍ନା? ଆଉ ଦିଦିକି ଖମାଳୁ ଦିଆଯାଇଛି। ଆଉ ଏଠି ତ ରୋଷେଇ ଚାଲିଛି। ଆଉ ଖମାଳୁ କାହ୍ନା, ଆପଣମାନେ ତ ଖମାଳୁ କେବେ ଦେଖିନଥିବେ। ଆଉ ଲାଷ୍ଟ ମୋମେଣ୍ଟରେ ଆମ ଲିଲୋ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆଉ ଆମ୍ବୁଲ କାଟିତେ ଲାଗିଗଲେ। ମାଉସୀ ତାଙ୍କ ସକାଳ ପୂର୍ବରୁ ବସିଛନ୍ତି। ସାବଧାନ, ମାଉସୀ ଉଠି ପାରୁନାହାନ୍ତି ବର୍ତ୍ତମାନ। ସେ ଉଠି ବି ପାରିବେନି ଆଜି। ଆଉ ସେଇଠି ବସିଥିବେ, ଖାଲି ଖାଇବା ଆଣିକି ତାଙ୍କୁ ଦେଇଦେଲେ ସେ ଖାଇଦେବେ, ହଁ ନା? ଆଉ ରୋଷେଇ ପାଖାପାଖି ବହୁତ ଚାଲିଗଲାଣି ବହୁତ ବାଟ। ଆଉ ପୋଟଳ ଆଳୁ ଛଣା ସରିଗଲାଣି, ସେଠି ଘାଣ୍ଟ ପ୍ରସ୍ତୁତ ହେଉଛି, ଏଠି ଡାଲି ବସିଛି। ଆଉ ଉମେଶ ଆଉ ପ୍ରୀତ ମୋବାଇଲ ଦେଖୁଛନ୍ତି। ଲିଲ ବର୍ତ୍ତମାନ ଆସିଛନ୍ତି। ସେ ଅଛନ୍ତି। ସେଠି ରୋଷେଇ ହେଉଛି, ଏଠି ମା ପୁଅ ବସିକି କ୍ୟାରମ୍ ଖେଳୁଛନ୍ତି। ନାଜ ମାଡ଼ୁନି। ବସା ବସା ବସା, ଫାଇନ୍ ବସା। ଆଉ ଏଠି ରୋଷେଇ ଚାଲିଛି। ମାଛ ବହୁତ ଲେଟ୍ରେ ଆସିଲା। ସମସ୍ତେ ଆସିକି ଜଣେ ଜଣେ ଘରେ ପହଞ୍ଚି ଯାଉଛନ୍ତି। ଲିପୁ ବର୍ତ୍ତମାନ କାର୍ଡ଼ ଯାଇଥିଲେ, ପୂଜା ବି ଆସିଯାଇଛନ୍ତି, ମୋ ଦିଦି ବି ଆସିଯାଇଛନ୍ତି। କମର ନୁଗା ଭିଡ଼େଇ ଦେଇଛନ୍ତି। ବର୍ତ୍ତମାନ ଶ୍ୱଶୁର ଶ୍ରାଦ୍ଧ ମାନେ ତ କାମ କରତେ ହେବ, ନହେଲେ କମର ପଡ଼ିଯିବ। ସବୁ ଜଡ଼ି ପଡ଼ିଲେ। ଆଉ ଶ୍ରାଦ୍ଧ ପିଣ୍ଡ ପାଇଁ ସେଠି ସବୁ ସଜା ସରିଲାଣି। ଏଇଟା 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 ନିଅ, ଏଇଟା ନିଅ, ଏଇନା ରଖିବ। ଦିଦି ନା ନା।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ ପାଦ। ଆତ୍ରେୟୀ ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଯୂ ଗଣ୍ଡି ପୁଣ୍ୟଂ ଶ୍ଵେତ ଗଙ୍ଗା ସଗୋଜି ଭଗବତୀଶ୍ଚ ପାତାଳେ ସର୍ବେ ଗଙ୍ଗା ସର୍ବେ ସୁବୃତା ଗଙ୍ଗା
କହିଲନି, ତୁମେ ବଇନା, ତୁମେ ବଇନା ଯାଇକି କରିବ।
ମହାପୁଣ୍ୟ ପବିତ୍ର ପାପନାଶନ ହରନ୍ଦ ନିତ୍ୟଂ ସର୍ବ ବସନ୍ତୁ ସୁମନୋହରାୟ।
କେନ ଏଇଟା କିସ କି?
85 ଟଙ୍କା।
ବେଶୀ ବେଶୀ ଉଠାଅ। ହଁ, କିସ ନା ପୂର୍ଣ୍ଣଚନ୍ଦ୍ର ଦେଇ ହାତଟା ଏବଂ ଉଠେଇବ ଏବଂ ଛାଡ଼ିଦେବ, ଛାଡ଼ିଦିଅ, ଛାଡ଼ିଦିଅ। ହାତଟା ବୁଡ଼ାଅ ସେଠି, ଦି ହାତଟା ଏପଟେ ସେପଟେ କର, ଏଇଟା ଲାଗିଲା। ସ୍ୱାଗତମ ବସ, ସ୍ୱାଗତମ ପୂର୍ଣ୍ଣଚନ୍ଦ୍ର ଦେବ ସ୍ନାନାୟ ପିତୃଦେବାୟ ପଞ୍ଚମୀ କର୍ଣ୍ଣ ଶ୍ରାଦ୍ଧ କର୍ମାରମ୍ଭେ କ୍ରିୟତେ ଇତ୍ୟାଦି। ବାଁ ହାତର ପାଣି ଟିକେ ଦିଅ, ମଝି ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଧର। ସ୍ୱାଗତମ, ବିଷାଙ୍ଗୁଳି ବାଦ କର, ବିଷାଙ୍ଗୁଳି ବୁଢ଼ା ବାବୁ ପାଣି ବୁଢ଼ା। ସ୍ୱାଗତମ ବସ, ସ୍ୱାଗତମ ଦେବ ସ୍ନାନାୟ ପୂର୍ଣ୍ଣଚନ୍ଦ୍ର ଦେବ ସ୍ନାନାୟ ପିଣ୍ଡଦାନ କର୍ମାରମ୍ଭେ କ୍ରିୟତେ ଇତ୍ୟାଦି। ପୂର୍ଣ୍ଣ ବାପା ନା ମହେଶ୍ୱର ଦେବ ସ୍ନାନାୟ ପିଣ୍ଡଦାନ କର୍ମାରମ୍ଭେ କ୍ରିୟତେ ଇତ୍ୟାଦି। ଶୁଭಂ ଫଳ ଭବନ୍ତୁ। ଏ ବେଲାଟାକୁ ଟିକେ ଆଢ଼ାଉ ସାଡ଼, ଏଇଟା କୁଆଡ଼େ ଆଉ ସେପଟେ କୁଆଡ଼େ ହାତ ଛନ୍ଦା। ନା ନା, ଏଇ ଘରକୁ ନଗାଅ, ବାହାତଟା ଏଇ ଘର। ସ୍ୱାଗତମ, ଡାହାଣ ହାତ ଛାଡ଼। ସ୍ୱାଗତମ, ତାପରେ ନଉଟି ଦିଅ, ବସ। ସ୍ୱାଗତମ ଅଦ୍ୟମୟ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି ମଥାର ମାର।
ପିଣ୍ଡ ଦିଆଟି ସରିଲା, ତାପରେ ତୁଳସୀକି ଯାଇଛନ୍ତି ପାଣି ଦେବା ପାଇଁ। ଏଠି ଯାଉଛି, ଏଠି ରୋଷେଇ ଚାଲିଛି। ମାଛ ସବୁ ଆସିଯାଉଛି, ଦେଶୀ ମାଛ। ଆଉ ସେଠି ମାଛ ସବୁ ଛାଣା ଚାଲିଛି। ଆଉ କାହ୍ନା ଏଠି ବସି ମୋବାଇଲ ଦେଖୁଛନ୍ତି। ତ ପିଣ୍ଡଦାନ କରାଯାଉଛି ସେଠି, ଆଉ ଏଠି ସମସ୍ତେ ବସିଛନ୍ତି। ବାପା ପଛରେ ଆସିଲେ, ବାପା ପଛରେ ବସିଛନ୍ତି।
ବ୍ରହ୍ମାନି ସଫଳ ସର୍ବେ ପାତ୍ର ନାସ୍ତି। ହାତ ମଙ୍ଗଳଂ ଭବାନ ବିଷ୍ଣୁ, ମଙ୍ଗଳଂ ଭବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳ ମଧୁସୂଦନ। ଭୁଜ୍ୟଦାନ ଅଛିଦ୍ରମସ୍ତୁ, ଭୁଜ୍ୟଦାନ ଅଛିଦ୍ରମସ୍ତୁ। ପକେଇଦିଅ ଗୁଆ ପଇସା ଫୁଲଟା ମଥାର ମାରିକି ମୋ ହାତକୁ ଦେଇଦିଅ। ଏପଟକୁ ପଳେଇ ଆସ।
ଛୁଆ।
ସର୍ବେ
ତୁ କହିକି।
ହଁ, ଆମେ ଫଟୋ। ମାଉସୀ ସକାଳ ପୁରୁ କାଟି କାଟି ପରେ ବେହାଲ ହେଇଗଲେନି, ନାଇଁ କଦଳୀ ଭୁଜା ଖାଇଗଲେନି।
ମାସି, କଦଳୀ ଦେମି ମାସି।
ହଁ, ଦିଦିକି ଦିଅ।
କଦଳୀ।
ନା ନା, ଆମର ଏଇ ସାଇଡ୍ ରଖିଦଉଛୁ, ଯଦି ଦରକାର ପଡେ।
ସେଇ ସାଇଡ୍ ଗୋଟେ ପକେଇଦବା।
ଏଇଟା ତ।
ହଁ।
ଖାଇବା ପାଇଁ ଜାଗା ପୁରା ପ୍ରସ୍ତୁତ। ନା, ଉଦା ନାହିଁ, ସେଇପଟେ ଦିଅ। ହଁ, ସେଇପଟେ ପକାଅ। କାଠ ହେଇଯିବ, ମାନେ ଟାଣ ହେଇଯିବ ନହେଲେ। ଭାତ ପ୍ରସ୍ତୁତ ହେଉଛି ସେଠି, ମାଛ ଘାଣ୍ଟ ପ୍ରସ୍ତୁତ ହେଉଛି, ପୁରା କଢ଼ା ଫୁଲ୍। କାହ୍ନା ଆଉ ଦିଲୁ ଚେୟାର ନେଇ ଆସିଲେ ବର୍ତ୍ତମାନ। ହଁ, ସେମିତି ଥାଉ। ମିଶାଣ ଭାତ ବର୍ତ୍ତମାନ ଦିଆକୁ ସରିଗଲା। ଆଉ ଦିଦି ହେଙ୍କା ବାହାରେ ବସିବା ନାଗି ସବୁ ପ୍ରସ୍ତୁତ କରୁଛନ୍ତି। ଏମିତି ସାଧା ଘାଣ୍ଟ ବନାଯାଇଛି, ଆଉ ପୋଟଳ ତରକାରୀ, ମିଠା ଖଟା, ଡାଲି। ଏଠି ମାଛ ଘାଣ୍ଟ। ଖାଇବା ରେଡ଼ି, ପିଲାମାନେ ଦେବା ପାଇଁ ବି ରେଡ଼ି, କିନ୍ତୁ ଲୋକ ଆସିନାହାନ୍ତି। ତ ଏମାନଙ୍କୁ ଆଗେ ଦେଇଦେବା ଖାଇବା ପାଇଁ। ହଁ, ଏମାନଙ୍କୁ ଆଗେ ଖାଇଦିଅ, ତାପରେ ଖାଇ ଦେବେ କି ଆଉ କିସ କରିବ ସେଟା ଭାବୁଛି।
ରଘୁ ଦିଟା ଖାଇଦଉ।
ସେଟା କିସ କରିବୁ?
ସେଇଟା ତାକୁ ଗାମଲାରେ ରଖିନି। ଦିଲୁ ନିଅଟା ଏଇଥର ମାଗି ଦେଇଛି। ଆଉ ତୁମ କେଇଠି ବୁଲୁକୁ ପଚାର କେତେବେଳେ ଯା ଦେଇଥିଲା।
ଆନତେ। ବୁବୁଲି ମାଉସୀ, ଅକ୍ଷୟ କାହାନ୍ତି? ହଁ, ହଇ ହଇ। ରୁଚୁଛୁ ନା? ବିନା ପିଆଜ ରୁଚୁଛୁ ଜ୍ୟୋତି।
ଆଉ ଥରେ ମାଗିବି।
ଭାତ ଏତିକ ଆଉ ଦରକାର ନାହିଁ।
ହଉ।
ହୁଁ। ଖିଆ ଦିଆ ବର୍ତ୍ତମାନ ଶେଷ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁ ମାନେ ଏତେ କମ୍ ମାତ୍ରାରେ ସବୁ ଆତ୍ର ପଡ଼ିଛି। ଆଉ ଦିଦି ଆଉ ଆମ ଲୀଲ ବସିକି ଭାବୁଛନ୍ତି ଯେ କ'ଣ ସଫା କରିବେ ନା କେଉଁଠୁ ଆରମ୍ଭ କରିବେ। ପିଆଜଟା ସେ କଟି କଳା ଡେକ୍ଚିକି ଢାଳିଦେବା, ସେଟା ପାଣିଟା କଟିଟା। ଆଉ ତ ଚାଲନ୍ତୁ, କେମିତି ଭାବରେ ସଫା କରାଯାଉଛି ଆପଣମାନଙ୍କୁ ଦେଖୁଛି। ଆଉ ଯେହେତୁ ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ବହୁତ ସାରା ଲୋକର ଆୟୋଜନ ହେଇଥିଲା, ବହୁତ ସାରା ଲୋକ ଖାଇକି ବି ଗଲେ। ଆଉ ଚାଲନ୍ତୁ। ତ ଫାଇନାଲି ପାଣି ଆସିଗଲା ଆଉ ସବୁ ମାଜିବା ପାଇଁ ଆସିଗଲେ। ଲୀଲ ସେଠି ଗୁଡ଼ ନମ୍ବିକି ବସିଛନ୍ତି। ତ କେତେ ମାତ୍ରାରେ ଆତ୍ର ଆପଣମାନେ ଦେଖିପାରୁଥିବେ। ବୋଉ ସେଠି ମାଜିତେ ବସିଗଲେଣି, ମାଉସୀ ତାଙ୍କ ଷ୍ଟେଜକୁ ଆଇଲେ ବର୍ତ୍ତମାନ। ପ୍ରେଜେଣ୍ଟ ଗୁରୁମା। ମାଉସୀ ବର୍ତ୍ତମାନ ବସିଲେ, ଆସନ ଗ୍ରହଣ କଲେ, ତାପରେ ଆତ୍ର ସବୁ ମାଜାଯିବ ବର୍ତ୍ତମାନ। ତ ଆଜିର ଦିନ ଏମିତି ହେଲା। ଆଉ ମାନେ ବହୁତ ଟାୟାର୍ଡ଼ ହେଇଗଲେନି ଆଉ ବହୁତ ଥକିଗଲେନି, ଆଉ କିଛି ବି କଥା କହିବା ପାଇଁ ଶକ୍ତି ନାହିଁ। ତ ଆଜିର ଦିନ ଏମିତି ଗଲା ଆଉ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି ବି ହେଇଛି। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ସନ୍ଧ୍ୟା ହେଇଗଲା ଏମାନଙ୍କର ମାନେ ସଫା କରିବାର। ତ କେମିତି ଭାବରେ ପଡ଼ିଥିଲା ଆଉ ସବୁ ସଫା ମୋ ବୋଉ ଆଉ ଦିଦି ମାଉସୀ ସବୁ ସଫା କରିଦେଲେ। ଗାଳି ଦେଉଛନ୍ତି ମୋତେ ଭିଡ଼ିଓ କଲାକୁ। ତଥାପି ସରିନି, ରାତି ହେଇଗଲାଣି ନାହିଁ। ସନ୍ଧ୍ୟା ଆମ ଘର ଦିଆ ସରିଗଲାଣି, ତଥାପି ମାନେ କାମ ସରୁନି। ମାନେ ସକାଳ 4ଟା ପାଖରୁ ସମସ୍ତେ ଲାଗିଛନ୍ତି, ଏତେ ପର୍ଯ୍ୟନ୍ତ ସରୁନି। ଲିଲି ତାର ଘର ଧୋଇବା ପାଇଁ ଚାଲିଗଲା ନା। ସବୁ ଧୁଆ ଧୁଇ ହେଇକି ପୁରା ଚକାଚକ ପରିଷ୍କାର ହେଇଗଲା। ତ ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣାଇବେ, ଆଉ ମୋ ପରିବାର କେମିତି ଲାଗିଲା ନିହାତି ଜଣାଇବେ। ତ ଲିଲି ଦେଖନ୍ତୁ ଆହୁରି ଧୋଇବା ପାଇଁ ଲାଗି, ଲିଲି ଧୋଇବା ପାଇଁ ଲାଗିଗଲେନି।